ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଜିକେ ଆଣ୍ଡ ଜିଏସ୍ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେ। ତ ଓଡ଼ିଶା ଷ୍ଟାଟିକ୍ ଜିକେର ମୁଁ ଆପଣଙ୍କ ସିରିଜ୍ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଅଛି, ଯାହା ବି ଆପଣଙ୍କ ସହିତ ଡିସ୍କସନ୍ କରିବି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ ସବୁଦିନ ପରି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏ ଜାଗାରେ ଗୋଟେ ଛୋଟିଆ ଛୋଟିଆ ଗୋଟେ ରହୁଛି ଏକ୍ସଟ୍ରା କ୍ୱେଶ୍ଚନ୍, ଏହାର ଆନ୍ସର୍ ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସରେ। ରାଇଟ୍ ଆନ୍ସର୍କୁ ମିଳିଯିବ ମୋ ତରଫରୁ ଗୋଟେ ଆପଣଙ୍କୁ ସୁନ୍ଦର ହାର୍ଟ। ତ ଲକ୍ଷ୍ମୀପୁରାଣର ରଚୟିତା କିଏ? ଲକ୍ଷ୍ମୀପୁରାଣ ରଚୟିତା କିଏ? ଅପସନ୍ ଏ ଦେଇଛି ସାରଳା ଦାସ, ଅପସନ୍ ବି ଦେଇଛି ଜଗନ୍ନାଥ ଦାସ, ଅପସନ୍ ସି ଦେଇଛି ଅଚ୍ୟୁତ ଦାସ, ଅପସନ୍ ଡି ଦେଇଛି ଭୀମ ଭୋଇ। ତ ମୁଁ ଆପଣଙ୍କ କମେଣ୍ଟକୁ ହାର୍ଟ ଦେଇଦେବି, ଯେମିତିକି ଅଲଗା ପିଲାମାନେ ଏହାର ରାଇଟ୍ ଆନ୍ସର୍ ମଧ୍ୟ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, what is the longest tributary of Mahanadi river? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ରିଭର ମହାନଦୀର ସବୁଠାରୁ ଆପଣଙ୍କ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କିଏ? ଦେଖନ୍ତୁ, ମୁଁ ତ ମହାନଦୀ ରିଲେଟେଡ଼ ଆପଣଙ୍କ ଗୋଟେ ସେପାରେଟ୍ ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ କରିକି ରଖିଛି। ୱାନ୍ସ ଯଦି ଆପଣମାନେ ଦେଖିନାହାନ୍ତି, ୱାନ୍ସ ଆଉ ଦେଖିନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଓଭରଅଲ୍ ଆଇଡ଼ିଆ ଆସିଯିବ ମହାନଦୀ ବିଷୟରେ। ତ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ଟ୍ରିବ୍ୟୁଟାରୀ ଅଛି, ରାଇଟ୍ ଟ୍ରିବ୍ୟୁଟାରୀ ଅଛି। ତ ଏଇ ଯେଉଁଟାକି ହେଉଛି ସବୁଠାରୁ ଆପଣଙ୍କର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରହୁଛି, ସେଇଟା ହେଉଛି ଆପଣଙ୍କ ଶିବନାଥ ରହୁଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଶିବନାଥ ହେଉଛି କ'ଣ ଆପଣଙ୍କର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର ନା ମହାନଦୀର। ମହାନଦୀକୁ ଓଡ଼ିଶାର କ'ଣ କୁହାଯାଇଥାଏ ନା ସର ଅଫ୍ ଓଡ଼ିଶା ମଧ୍ୟ ମହାନଦୀକୁ କୁହାଯାଇଥାଏ। ମହାନଦୀ ଆପଣଙ୍କର ବାହାରିଛି କେଉଁଠୁ? ଆପଣଙ୍କର ମହାନଦୀ କେଉଁଠୁ ବାହାରିଛି ନା ସିଓହା ହିଲ୍ରୁ ବାହାରିଛି, ଯେଉଁଟାକି ରହୁଛି ଆପଣ ଧାମତରୀ ଡିଷ୍ଟ୍ରିକ୍ଟର ଛତିଶଗଡ଼ରୁ ଆପଣଙ୍କର ଏଇଟା ବାହାରିଛି। ତ ଜଙ୍ଗ ରହିଲା, ହାସୁଡ଼ ରହିଲା, ମାଣ୍ଡ ରହିଲା, ଇଏ ରହୁଛି ସବୁ ଆପଣଙ୍କ କ'ଣ ନା ମହାନଦୀର ଗୋଟେ ଗୋଟେ ସବୁ ଟ୍ରିବ୍ୟୁଟାରୀ ମଧ୍ୟ ରହିଛି। ଇବ୍ ରହିଲା, ଅଙ୍ଗ ରହିଲା, ତେଲ ରହିଲା, ଇଏ ସବୁ ହେଉଛି କ'ଣ ଆପଣଙ୍କର ମହାନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ରହୁଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଭିଡ଼ିଓରେ ଯେଉଁ ରହିଲା କି ଆପଣଙ୍କର ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବେ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଇଁ ତା ନୋଟିଫିକେସନ୍ ପହଞ୍ଚିବ। ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଟେଲିଗ୍ରାମରେ ICS tips, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who is the editor of a famous children magazine ଯେଉଁଟା ରହୁଛି ଟୁଆଁ ଟୁଇଁ। ଏଇଟା ଆକ୍ଚୁଆଲି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଟୁନା ଟୁନି ହେଇଯାଇଛି, ଟୁଆଁ ଟୁଇଁର। ତ ଟୁଆଁ ଟୁଇଁରେ ଆପଣଙ୍କର ଯେଉଁ ରହିଲା କି ଗୋଟେ ଚିଲଡ୍ରେନ୍ ମାଗାଜିନ୍ ଥିଲା, ତ ତାର ଏଡ଼ିଟର କିଏ ଥିଲେ? ତାର ଏଡ଼ିଟର କିଏ ଥିଲେ? ଏଇଟା ଆପଣଙ୍କ ଗୋଟେ ୱାନ୍ ଟାଇପ୍ ବେଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଏଇଟା ଆପଣଙ୍କ ଗୋଟେ ୱାନ୍ ଟାଇପ୍ ବେଷ୍ଟ କ୍ୱେଶ୍ଚିନ୍ ରହିବ। ଅପକମିଂ ଏକ୍ଜାମ୍ରେ ଏଥିରେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ଟୁଆଁ ଟୁଇଁ, ତ ଟୁଆଁ ଟୁଇଁର ଯେଉଁ ରହିଲେ କି ଏଡ଼ିଟର କିଏ ଥିଲେ? କିଏ ଥିଲେ ଆପଣଙ୍କର ଗୋଦାବରୀଶ ମହାପାତ୍ର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଗୋଦାବରୀଶ ମହାପାତ୍ର ହେଉଛନ୍ତି କ'ଣ ଆପଣଙ୍କର ନା ଯେଉଁ ରହିଲା କି ଟୁଆଁ ଟୁଇର ଏଡ଼ିଟର ଥିଲେ ମାଗାଜିନ୍ର, ଯେଉଁଟାକି ହେଉଛି ଆପଣ ମନ୍ଥଲି ମାଗାଜିନ୍, କେବଳ ପିଲାଙ୍କ ପାଇଁ ଆସିଥିଲା। ଏବଂ ସେଇଟା କେବେ ଆପଣ ଲଞ୍ଚ କରିଥିଲେ ନା 1957 ମସିହାରେ ଲଞ୍ଚ କରିଥିଲେ। କେତେ ମସିହାରେ? 1957 ମସିହାରେ ଲଞ୍ଚ କରିଥିଲେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଗୋଦାବରୀଶ ମହାପାତ୍ରଙ୍କର ଆହୁରି ମଧ୍ୟ ଭଲ ଭଲ ଲେଖା ଅଛି। ନିଆଁ ଖୁଣ୍ଟା ଗୋଟେ ରହିଲା, ତାପରେ ହେ ମୋର କଲମ, ଉଠ ମୋର କଙ୍କାଳ, I think ଉଠ ମୋର କଙ୍କାଳ ନା କ'ଣ ଏଇ ଟାଇପ୍ର ଗୋଟେ ଥିବ, ହେ ମୋର କଲମ, ଏସବୁ ଟାଇପ୍ର ଆପଣଙ୍କର ନୀଳ ମାଷ୍ଟାଣୀ, ଏସବୁ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଲା। ତ ଏଇଟାକୁ ମଧ୍ୟ ମନେ ରଖିଥାନ୍ତୁ। ଅପକମିଂ ଏକ୍ଜାମ୍ରେ ଆପଣଙ୍କ ଯେଉଁ ରହିଲା, ସାଧାରଣତଃ ଟିଚିଂ ଏକ୍ଜାମ୍ରେ ଆପଣଙ୍କର ଏ ରିଲେଟେଡ଼ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ସାଧାରଣତଃ ଯେଉଁ BEd ସରି OTT ରହିଲା, OSSTET ରହିଲା, ଏ ରିଗାର୍ଡ଼ିଂ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ନିମ୍ନୋକ୍ତ ମଧ୍ୟରୁ କାହାର ଲେଖା କେଉଁଟା। After the formation of Odisha, ତ ଯେତେବେଳେ ଆପଣଙ୍କର ଓଡ଼ିଶା ପ୍ରଦେଶ ଗଠନ ହେଲା, who is the first governor of Odisha? ତ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଯେତେବେଳେ ଆପଣଙ୍କ ଦେଖନ୍ତୁ ପ୍ରି ଇଣ୍ଡିପେଣ୍ଡେନ୍ସ ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଏ ଦୁଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ। 1936 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତାପରେ 1947ରୁ ବି ଆପଣଙ୍କର ଆଗକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଯେଉଁଟାକି ରହୁଛି ପ୍ରି ପୋଷ୍ଟ ହିସାବରେ ଆମେ ଦେଖିବା। ତ ଯେତେବେଳେ ଆପଣଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାର ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। କିନ୍ତୁ ଯଦି ଆପଣଙ୍କୁ ପଚାରିବ କି ସ୍ୱାଧୀନତା ପରେ କିଏ ଥିଲେ ନା କୈଳାସନାଥ କାଟୋଚ। କିଏ ଥିଲେ ଆପଣଙ୍କର? କୈଳାସନାଥ କାଟୋଚ। ଆଉ ଯଦି ଆପଣଙ୍କୁ ପଚାରିବ କି ଯେଉଁ ସ୍ୱାଧୀନତା ପୂର୍ବରୁ ଶେଷ ଗଭର୍ଣ୍ଣର କିଏ ଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା, ଶେଷ ଗଭର୍ଣ୍ଣର କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ସ୍ୱାଧୀନତା ପରେ ହରେକୃଷ୍ଣ ମହତାବ ହେଇଥିଲେ ଆପଣଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ। ତାପରେ ଦେଖିବା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା କି ଭୋଇ ବଂଶ ରିଲେଟେଡ଼। ଭୋଇ ବଂଶ ନିମ୍ନଲିଖିତ ମଧ୍ୟରୁ କିଏ ଫାଉଣ୍ଡେଡ଼ କରିଥିଲେ ବା who among the following founded the Bhoi dynasty? ତ ଭୋଇ ଡାଇନେଷ୍ଟିକୁ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ସ୍ଥାପନ କରିଥିଲେ? ଯିଏ ରହୁଛି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ଆପଣଙ୍କର one type of most important question ରହିଛି, କାରଣ ଏଇଟା ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଯେମିତି ରହିଲା ଖାରବେଳଙ୍କ ରିଲେଟେଡ଼, ଭୋଇ ବଂଶ ରିଲେଟେଡ଼ ବି ସେମିତି ଆପଣଙ୍କ କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ରହୁଛି।
ତ ଏଇ ଯେଉଁ ରହିଲା କି ଭୋଇ ବଂଶ କେବେ ସ୍ଥାପନ ହେଇଥିଲା ନା 1541 ମସିହାରେ ସ୍ଥାପନ କରିଥିଲେ କିଏ ନା ଗୋବିନ୍ଦ ବିଦ୍ୟାଧର। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଜାଗାରେ ଯେଉଁ ରହିଲା କି ମିଗ୍ ଏୟାରକ୍ରାଫ୍ଟ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ସ୍ପେଲିଂ ମିଷ୍ଟେକ୍ ନୁହଁ, ଆଇଟା ଛୋଟ ରହିବ। MiG aircraft engine are assembly in which of the following cities? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ଯେଉଁ ରହିଲା କି ମିଗ୍ ଏୟାରକ୍ରାଫ୍ଟ ଯେଉଁ ରହିଲା କି ତାର ଇଞ୍ଜିନ୍ଟା କେଉଁ ସିଟିରେ ଆସେମ୍ବଲି ରୁହେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଯେଉଁଟାକି ରହୁଛି ସୁନାବେଡ଼ା। କେଉଁଠି ଆପଣଙ୍କର ସୁନାବେଡ଼ା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏ ଜାଗାରେ ଆପଣଙ୍କର ଯେଉଁ ରହିଲା କି ମିଗ୍ ଆଉ ସୁଖୋଇ ଫାଇଟର ଏୟାରକ୍ରାଫ୍ଟ ଆପଣଙ୍କର ତିଆରି କରାଯାଇଥାଏ ସୁନାବେଡ଼ାରେ, କୋରାପୁଟରେ ହେଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ସୁନାବେଡ଼ାରେ ହିଁ ତିଆରି କରାଯାଇଥାଏ, ଯେଉଁଟାକି ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଅଛି ଆପଣଙ୍କ ପାଇଁ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Who was the first person receive the Jnanpith Award for the Odia language? ତ ଦେଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ପ୍ରଥମେ ଆପଣଙ୍କର କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। କିଏ? ଗୋପୀନାଥ ମହାନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁ ଗୋପୀନାଥ ମହାନ୍ତି ଆପଣ ଜ୍ଞାନପୀଠ ପୁରସ୍କାର ପାଇଥିଲେ, କେତେ ମସିହାରେ ପାଇଥିଲେ ନା I think 1974 ମସିହାରେ ବୋଧେ, ଟିକେ କନଫର୍ମ ନାହିଁ ମୁଁ, 1974 ମସିହାରେ ମେ ବି, ଓକେ। ତ 1974 ମସିହାରେ ପାଇଥିଲେ। କେଉଁ ଇଏ ପାଇଁ, କେଉଁ ଲେଖା ପାଇଁ? ମାଟି ମଟାଳ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ଆଉ ଆପଣଙ୍କ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଥାଏ, ସାହିତ୍ୟ ଏକାଡେମୀ ମଧ୍ୟ ସେ ପ୍ରଥମ ଓଡ଼ିଆ ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେତେ ମସିହାରେ? 1955 ମସିହାରେ। କେତେ ମସିହାରେ? 1955 ମସିହାରେ। ଦେନ୍ ଦେଖିବା କି ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, Which city of Odisha bear the meaning of your village in Sadri language? ତ ସାଦ୍ରି ଲାଙ୍ଗୁଏଜ ଅନୁସାରେ your village କେଉଁ ଓଡ଼ିଶାର ସିଟିର ନାମ your village Sadri language ହିସାବରେ, ଯେଉଁଟା ରହୁଛି ଆପଣଙ୍କର କେଉଁଟା ନା ରାଉରକେଲା। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ରାଉରକେଲାକୁ ଆପଣ କ'ଣ କୁହାଯାଇଥାଏ ନା ଇସ୍ପାତ ନଗର ମଧ୍ୟ କୁହାଯାଇଥାଏ, ଆଉ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ମଧ୍ୟ ଆପଣଙ୍କର କୁହାଯାଇଥାଏ। ଏଇଟା ହେଉଛି ତାର ଅନ୍ୟ ନାମ ଅଛି। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଟାଇପ୍ର ଇମ୍ପୋର୍ଟାଣ୍ଟ ଟାଇପ୍ର ରହିବ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, What is the name of the village that recognize as the first heritage village in Odisha, first craft heritage village of in Odisha? ତ ଯେଉଁ ରହିଲେ କି ଆପଣଙ୍କର ଐତିହ୍ୟ ଗ୍ରାମ୍ୟ ହେଲା, first heritage village in Odisha, ସେଇଟା ଆପଣଙ୍କର କେଉଁଟା ନା ଯେଉଁଟାକି ରହୁଛି ଆପଣଙ୍କର ରଘୁରାଜପୁର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ଆପଣଙ୍କର ପଟ୍ଟଚିତ୍ର ପାଇଁ ଫେମସ୍। କ'ଣ ପାଇଁ? ଆପଣଙ୍କର ପଟ୍ଟଚିତ୍ର ପାଇଁ ଫେମସ୍। କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରିଲା, ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟର ରଘୁରାଜପୁର ଆପଣଙ୍କର ଫାର୍ଷ୍ଟ ହେରିଟେଜ୍ ଭିଲେଜ୍ ଇନ୍ ଓଡ଼ିଶାର ମାନ୍ୟତା ପାଇଛି। ଏଇଟା ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଆପଣଙ୍କର ରହିଛି। In which year Bhitarkanika designated as national park? ତ ଭିତରକନିକା ଆପଣଙ୍କର କେବେ ନ୍ୟାସନାଲ୍ ପାର୍କରେ ଘୋଷିତ କରାଯାଇଥିଲା? ବାସ୍ ଏତିକି ଅଛି। କେତେ ମସିହାରେ ଘୋଷଣା କରାଯାଇଥିଲା ନା 1998 ମସିହାରେ ଘୋଷଣା କରାଯାଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ରାମସର ସାଇଟ୍ରେ କେବେ ସ୍ଥାନ ପାଇଥିଲା, ସେଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ, 2002 ମସିହାରେ। ତ ଭିତରକନିକା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେଉଁଥିରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିତରକନିକା ଅବସ୍ଥିତ। ଦେନ୍ ଦେଖିବା କି ଆପଣଙ୍କର next question, the first train run in Odisha in which year? ତ ଓଡ଼ିଶାରେ ପ୍ରଥମ ଥର ପାଇଁ କେଉଁ ବର୍ଷ ଆପଣଙ୍କ ଟ୍ରେନ୍ଟି ଚଳାଚଳି ହେଇଥିଲା? ଯେଉଁଟା ରହୁଛି କେଉଁ ମସିହାରେ ନା ଆପଣଙ୍କର 1896 ମସିହାରେ। ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍। ଏ ରିଲେଟେଡ଼ ଆପଣଙ୍କ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ହେଉଛି ଷ୍ଟାଟିକ୍ ଜିକେ ରିଲେଟେଡ଼ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ କି ଆପଣ ଯେଉଁ ରହିଲେ କି ଯେଉଁ କେଉଁ ଭାଇସରାୟଙ୍କ ସମୟରେ ଆପଣ ଯେଉଁ ଟ୍ରେନ୍ ଚଳାଚଳ ହେଇଥିଲା, ଯେଉଁଟାକି ରହୁଛି କି ଆପଣଙ୍କର ଲର୍ଡ଼ ଡେଲହାଉସି I think. ହଁ, ଲର୍ଡ଼ ଡେଲହାଉସି, ବମ୍ବେରୁ ଥାନେ ପର୍ଯ୍ୟନ୍ତ ଆପଣ ଯେଉଁ ଟ୍ରେନ୍ ଚଳାଚଳ ହେଇଥିଲା। ଏଇଟା ମଧ୍ୟ ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଆପଣଙ୍କ ଯେଉଁ ରହିଲେ କି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ରେଲୱେ ଷ୍ଟେସନ୍ କେଉଁଟା? ଓଲ୍ଡେଷ୍ଟ ରେଲୱେ ଷ୍ଟେସନ୍ କେଉଁଟା? ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, When is the Panchayat Raj Day celebrated in Odisha? ତ ଓଡ଼ିଶାରେ ଆପଣଙ୍କର ପଞ୍ଚାୟତ ରାଜ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ଏଇଟା ହେଉଛି ଆପଣଙ୍କର 5 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଇଥାଏ, ଯେଉଁ ରହିଲା କି ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକକୁ ନେଇକି ଆମର ଓଡ଼ିଶାରେ କ'ଣ କରାଯାଇଥାଏ ନା ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ। କେବେ ନା 5 ମାର୍ଚ୍ଚରେ ପାଳନ କରାଯାଇଥାଏ। ତାପରେ ଦେଖିବା କି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏ ରିଗାର୍ଡ଼ିଂ ଆପଣଙ୍କର ବହୁତ ହିଁ ଗୁଡ଼ାଏ କ୍ୱେଶ୍ଚିନ୍ ମୁଁ ଦେହରେ ଆପଣଙ୍କୁ କ୍ରିଏଟ୍ କରିବି। Who is the director of the first Sambalpur film Bhuka? ତ ଯେଉଁ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଓଡ଼ିଆ ମୁଭି କିଏ ଥିଲା? ପ୍ରଥମ ଓଡ଼ିଆ ମୁଭି, ପ୍ରଥମ ମୁଭି କେଉଁଟା ଥିଲା, ଯେଉଁଟାକି ଇଣ୍ଡିଆର ପ୍ରଥମ ମୁଭି କେଉଁଟା ଥିଲା ନା ଆପଣଙ୍କର ରାଜା ହରିଶ୍ଚନ୍ଦ୍ର ଥିଲା। ତାର ଡିରେକ୍ଟର କିଏ ଥିଲେ ନା ଦାଦା ସାହେବ ଫାଲକେ ଥିଲେ। ତ ସେଥିପାଇଁ ତାଙ୍କୁ ଗୋଟେ ତାଙ୍କର ହେଉଛି ତାଙ୍କ ପାଇଁ ଇଏରେ ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ଦିଆଯାଇଥାଏ। ତ ଏଇ ଯେଉଁ ରହିଲେ କି ଆପଣଙ୍କର ଓଡ଼ିଶା ଭିତରକୁ ଆସିବା, ସେ ବାହାରକୁ ଯିବାନି, ଓଡ଼ିଶା ଭିତରକୁ ଆସିଯିବା। ତ ଏଇ ଯେଉଁ ରହିଲେ କି ଓଡ଼ିଶାର ଆପଣଙ୍କର ଯେଉଁ ପ୍ରଥମ ଚଳଚ୍ଚିତ୍ର ହେଉଛି କେଉଁଟା? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି କେଉଁଟା ନା ସୀତା ବିବାହ।
ସୀତା ବିବାହ ଡିରେକ୍ଟର କିଏ ଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ କହିଲି କି ଭୁକା, ଭୁକା ହେଉଛି ଆପଣଙ୍କ ଗୋଟେ ସମ୍ବଲପୁରର ଫାର୍ଷ୍ଟ ପିକ୍ଚର ବା ଫାର୍ଷ୍ଟ ଫିଲ୍ମ, ଏଇଟା ମନେ ରଖିଥାନ୍ତୁ। ଏହାର ଡିରେକ୍ଟର କିଏ ଥିଲେ? ସବ୍ୟସାଚୀ ମହାପାତ୍ର ଥିଲେ। କିଏ ଥିଲେ? ସବ୍ୟସାଚୀ ମହାପାତ୍ର ଥିଲେ। ଓକେ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ଫାର୍ଷ୍ଟ ଓଡ଼ିଆ କଲର୍ ମୁଭି କିଏ ଥିଲା? ଫାର୍ଷ୍ଟ ଓଡ଼ିଆ କଲର୍ ଫିଲ୍ମ କିଏ ଥିଲା ନା କିଏ ଆପଣ ଥିଲା ଗପ ହେଲେ ବି ସତ, ନଗେନ ରାଓ ଥିଲେ ଆପଣଙ୍କର କ'ଣ ତାର ଡିରେକ୍ଟର ଥିଲେ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ତିନିଟା କୋଶ୍ଚିନ୍। ତ ଆକୁ ବୁଲେଇ ତିନିଟା କୋଶ୍ଚିନ୍ କହିଲି ସିନା, ଏଥିରେ ଆପଣଙ୍କୁ ଛଅଟି କୋଶ୍ଚିନ୍ ବି ଆସିପାରେ। କାହାର ଡିରେକ୍ଟର କିଏ, ପ୍ରଥମ ଓଡ଼ିଆ ମୁଭି କିଏ, ପ୍ରଥମ ଓଡ଼ିଆ କଲର୍ ମୁଭି କିଏ, ପ୍ରଥମ ସମ୍ବଲପୁରୀ ମୁଭି କିଏ। କିନ୍ତୁ ସଲାବୁଢ଼ା ରିଲେଟେଡ଼ ବହୁତ ହିଁ ଅପଡ଼େଟ୍ ଅଛି ଆପଣଙ୍କୁ। ସଲାବୁଢ଼ା ରିଲେଟେଡ଼ ମେ ବି ଅପକମିଂ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ସଲାବୁଢ଼ା ରିଲେଟେଡ଼ ଗୋଟେ ସ୍ପେଶାଲ୍ ଗୋଟେ 2-3 ମିନିଟ୍ ଭିଡ଼ିଓଟା ଆଣିକି ହିଁ ମୁଁ ତା ସାଥିରେ ଆପଣଙ୍କ ସାଥିରେ ଡିସ୍କସନ୍ କରିବି, ହେଲା। କାରଣ ଆକ୍ଚୁଆଲି ତାର ଭ୍ୟାଲୁ ହିଁ ଅଛି ସଲାବୁଢ଼ା ରିଲେଟେଡ଼। ତ ଯେଉଁମାନେ ବି ଆପଣଙ୍କର ପଶ୍ଚିମ ଓଡ଼ିଶା ରିଲେଟେଡ଼ ଅଛନ୍ତି ନା, ତ ଡେଫିନେଟଲି ସଲାବୁଢ଼ା ରିଲେଟେଡ଼ ଯିଏ ବି ଯାହା ଜାଣିଛ କାଇଣ୍ଡଲି ଜଣାନ୍ତୁ। ସଲାବୁଢ଼ାର ଗୋଟେ ବଢ଼ିଆ ଗୀତଟା ଥିଲା, ମୋର I think ସେ ଗୀତଟା ମନେ ପଡ଼ୁନି। ଆମେ ଯେତେବେଳେ ସମ୍ବଲପୁର ଡାଇରେକ୍ଟରେ ଥିଲୁ ନା, ସେ ଟାଇମ୍ରେ ସେ ଗୀତର ବହୁତ ଇଏ ଥିଲା ଏବଂ ସେ ତା ଦେହରେ ବହୁତ ହିଁ ପିଲା ଡ୍ୟାନ୍ସ ବି କରନ୍ତି। ଗୀତଟା ମନେ ପଡ଼ୁନି। ଓକେ, ଯେଉଁମାନଙ୍କୁ ବି ଜଣା କାଇଣ୍ଡଲି କମେଣ୍ଟ ବକ୍ସରେ ଜଣାଇବେ, ହେଲା। When was the Odisha Sahitya Academy established? Odisha ଯେଉଁ ରହିଲା କି ସାହିତ୍ୟ ଏକାଡେମୀ କେବେ ଆପଣଙ୍କର ସ୍ଥାପନ କରାଯାଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁଟା ରହୁଛି ଆପଣ କେଉଁଠି ନା ଆପଣଙ୍କର 1957 ମସିହାରେ ସ୍ଥାପନ କରାଯାଇଥିଲା। କେତେ ମସିହାରେ? 1957 ମସିହାରେ ଆପଣଙ୍କ ସ୍ଥାପନ କରାଯାଇଥିଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ତ ଏଇ ଯେଉଁ ରହିଲା କି ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ଯେଉଁ ରହିଲା, ତ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ରହିଲା, ଲକ୍ଷ୍ମଣ ନାୟକ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ତାର ଲିଡରସିପ୍ ତ ନେଇଥିଲେ? କେଉଁ ଡିଷ୍ଟ୍ରିକ୍ଟ ନେଇଥିଲେ ନା କୋରାପୁଟ ଡିଷ୍ଟ୍ରିକ୍ଟ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, in which year the first post independence assembly of Odisha was constituent? ତ post independence assembly of Odisha constituent କେତେ ମସିହାରେ? 1992 ମସିହାରେ ହେଇଥିଲା। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ ସ୍ପିକର, ରିସେଣ୍ଟଲି ବି ଆପଣଙ୍କର ସ୍ପିକର ଚେଞ୍ଜ ହେଇଛନ୍ତି ଓଡ଼ିଶାର, ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତା ରିଗାର୍ଡ଼ିଂ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇଦେଇଛି। ତ କିଏ ଅଛନ୍ତି ବି ଆପଣଙ୍କୁ ଆଉ ଗୋଟେ କମେଣ୍ଟ ୱାର୍କ ଏ ଜାଗାରେ। ତ ବର୍ତ୍ତମାନ ଓଡ଼ିଶାର ସ୍ପିକର କିଏ ଅଛନ୍ତି? ଡେଫିନେଟଲି କମେଣ୍ଟ ବକ୍ସରେ ଏହାର ଆନ୍ସର ଜଣାନ୍ତୁ। ତ first speaker of Odisha Legislative Assembly after independence, after independence କିଏ ଥିଲେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ବି କିଏ ଥିଲେ, ସେଇଟାକୁ ଆପଣଙ୍କୁ ଦୁଇଟାକ ଜାଣିବା କଥା। ମୁକୁନ୍ଦ ପ୍ରସାଦ ଦାସ ଥିଲେ ଆପଣଙ୍କର ସ୍ୱାଧୀନତା ପୂର୍ବରୁ ପ୍ରଥମ ସ୍ପିକର ଥିଲେ। ସ୍ୱାଧୀନତା ପରେ ଆପଣଙ୍କର ପ୍ରଥମ ସ୍ପିକର କିଏ ହେଇଛନ୍ତି ନା ନନ୍ଦ କିଶୋର ଦାସ। କିଏ ହେଇଛନ୍ତି ଆପଣଙ୍କର? ନନ୍ଦ କିଶୋର ଦାସ। ବେଳେବେଳେ ଆପଣଙ୍କୁ ପଣ୍ଡିତ ନୀଳକଣ୍ଠ ବି ଗୋଟେ ଗୋଟେ ଜାଗା ଦେଖାଉଛି କି ପଣ୍ଡିତ ନୀଳକଣ୍ଠ ଆପଣଙ୍କର ଫାର୍ଷ୍ଟ ସ୍ପିକର, ସେଇଟା ବିଲକୁଲ ଭୁଲ। ଆପଣଙ୍କ ଫାର୍ଷ୍ଟ ସ୍ପିକର କିଏ ଥିଲେ? ନନ୍ଦ କିଶୋର ଦାସ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ। ତାପରେ where is the Central Rice Research Center located in Odisha? ତ ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ ରହିଛି। ତ କେଉଁଠି ଆପଣଙ୍କ ଲୋକେଟେଡ୍ ହେଇକି ରହିଛି? କଟକରେ। ତ ଆମେ ଜାଣିଛେ ଏଇଟା କେଉଁ ଏରିଆ ଦେଇଦେଇଛି, ରଘୁରାଜପୁର, ବାସୁଦେବପୁର, ବାଣପୁର, ବିଦ୍ୟାଧରପୁର। ଦେଖନ୍ତୁ, ଆପଣ କହିବେ କଟକରେ ହେଇଛି, ଏଇଟା କେବେ ସ୍ଥାପନ ହେଇଥିଲା? ସ୍ଥାପନ ରିଲେଟେଡ଼ ବି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ସ୍ଥାପନ ହେଇଥିଲା କେତେ ମସିହାରେ? 1946 ମସିହାରେ ସ୍ଥାପନ ହେଇଥିଲା। ଆଇସିଆର୍ ଅଣ୍ଡର ଯାଇଥିଲା କେତେ? 1960 ମସିହାରେ ଯାଇଥିଲା। ଏଇଟା ତ ଆପଣମାନେ ଜାଣିଥିବେ, କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଇଦେଇଛି କେଉଁ ଏରିଆରେ ହେଇଛି, କେଉଁଠି ଏରିଆରେ ହେଇଛି? ବିଦ୍ୟାଧରପୁରରେ ଅଛି। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ଟିକେ ନେଇକରି ଜାଣିବାର ଅଛି ନା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 2011 ଯେଉଁ ରହିଲା କି ଆପଣଙ୍କ ଜନଗଣନା ଅନୁସାରେ ସବୁଠାରୁ ହାଏଷ୍ଟ ପପୁଲାରିଟି ଡେନ୍ସିଟି କେଉଁ ଜାଗାରେ ଅଛି? ଯେଉଁଟା ରହୁଛି କେଉଁ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର? ଖୋର୍ଦ୍ଧା। ଏବଂ ସବୁଠାରୁ କମ୍ କେଉଁଠି ରହିଛି ନା ଆପଣଙ୍କର କନ୍ଧମାଳ ରହିଛି। ସବୁଠାରୁ କମ୍ କେଉଁଠି ରହିଛି? କନ୍ଧମାଳ। ସବୁଠାରୁ ହାଏଷ୍ଟ ପପୁଲେସନ୍ କେଉଁଠି? ଗଞ୍ଜାମରେ। ସବୁଠାରୁ ଲୋଏଷ୍ଟ ପପୁଲେସନ୍ କେଉଁଠି ରହୁଛି ଆପଣଙ୍କର? ଦେବଗଡ଼ରେ ଅଛି। ଦେନ୍ ଦେଖିବା କି ଆପଣଙ୍କ next question, who led the salt Satyagraha in Inchudi? ଇଞ୍ଚୁଡ଼ିକୁ ଆପଣଙ୍କର ଦ୍ୱିତୀୟ ଦାଣ୍ଡି ମଧ୍ୟ କୁହାଯାଏ। ଓକେ, ତ ଏଇ ଯେଉଁ ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହର କିଏ ନେତୃତ୍ୱ ନେଇଥିଲେ? ସୁରେନ୍ଦ୍ରନାଥ ଦାସ ନେଇଥିଲେ। କିଏ ନେଇଥିଲେ ଆପଣଙ୍କର? ସୁରେନ୍ଦ୍ରନାଥ ଦାସ ନେଇଥିଲେ। ଏବଂ ଓଡ଼ିଶାରେ ଆପଣଙ୍କର ହରେକୃଷ୍ଣ ମହତାବଙ୍କ ଅଣ୍ଡରରେ ହିଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା। ତାପରେ ଦେଖିବା କି ଆପଣଙ୍କର next question, how many member of Odisha go to Rajya Sabha? ଓଡ଼ିଶାର କେତେଜଣ ମେମ୍ବର ରାଜ୍ୟସଭାକୁ ଯାଆନ୍ତି? ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।
ମୁଁ ଆଉ ଏତେ ଏଇଟା ପୁରା ଇଜି କୋଶ୍ଚିନ୍। ଏବଂ ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଯଦି ଆପଣଙ୍କୁ ଏବେ ରିସେଣ୍ଟଲି ରାଜ୍ୟସଭାର ଇଲେକ୍ସନ୍ ରିଲେଟେଡ଼୍ ବି ଆସିପାରେ, ଯେହେତୁ ହେବାର ଅଛି, ତ ତା ରିଗାର୍ଡ଼ିଂ ବି କୋଶ୍ଚିନ୍ ଆପଣଙ୍କୁ ଅପକମିଂ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ତ ସେଇଟା ଯଦି ଆପଣମାନେ ଅଛନ୍ତି କି ରାଜ୍ୟସଭାର ଇଲେକ୍ସନ୍ କେମିତି କ'ଣ ହୁଏ, ତା'ର ପ୍ରୋସିଡ଼ିଓର ଯଦି ଜାଣିବାକୁ ଇଚ୍ଛୁକ ଅଛନ୍ତି, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଅପକମିଂ କ୍ଲାସେସ୍ ତାରି ଉପରେ ହିଁ ଆସିବାର ଅଛି। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ତ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ଟ୍ରାଏ କରିବେ କି ଟିକେ ସେୟାର କରିବା ପାଇଁ। ବହୁତ ପିଲା ଭିଡ଼ିଓ ଦେଖୁଛ ତ କାଇଣ୍ଡଲି ତାର 10% ଆଟଲିଷ୍ଟ ତ ସେୟାର କର, ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଏଥିରେ ଏନଗେଜ୍ ହେବାର ଅଛି। ତ କାଇଣ୍ଡଲି ସେୟାର କରନ୍ତୁ। ଧନ୍ୟବାଦ।